ବାଲେଶ୍ଵର ବସ୍ତା ଅଞ୍ଚଳରେ ଲଜ୍ଜା। ୭ ବର୍ଷର ନାବାଳିକାଙ୍କୁ ସମ୍ପର୍କୀୟ ଜେଜେବାପା ଦୁଷ୍କର୍ମ କରିଥିବା ଅଭିଯୋଗ। ଅଭିଯୁକ୍ତ ଜେଜେବାପାକୁ ଥାନାରେ ଅଟକ ରଖିଛି ପୋଲିସ। ବସ୍ତା ଅମର୍ଦ୍ଦାରୋଡ଼ ଫାଣ୍ଡି ଅଞ୍ଚଳର ଏ ଘଟଣା। ନାବାଳିକା ଜଣକ ପଡ଼ୋଶୀ ଘରକୁ ଯିବା ସମୟରେ ଅଭିଯୁକ୍ତ ଜଣକ ନାବାଳିକାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଘରକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲା। ଝିଅର ଚିତ୍କାର ଶୁଣି ପଡ଼ୋଶୀ ଆସି ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ପରିବାର ଲୋକେ ସମ୍ପର୍କରେ ଅମର୍ଦ୍ଦାରୋଡ଼ ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ଫାଣ୍ଡି ଅଧିକାରୀ ଅଭିଯୁକ୍ତ ଜଣକୁ ଘରକୁ ଉଠାଇ ଆଣି ପଚରା ଉଚରା ଜାରି ରଖିଛନ୍ତି।
ଥିଲି ସାର୍, ମୁଁ ଜାଣେନି। ମୁଁ ପୁରୀ ଯାଇଥିଲି। ମୋ ଝିଅ ତା ବାପା ଥିଲେ ଆଉ ତା ଜେଜେମା ଜେଜେବାପା ଥିଲେ। ବାପା ବି ଯାଇଥିଲେ କାମକୁ, 2ଟା 2:30 ବେଳେ ସିଏ ଆସନ୍ତି, ସିଏ ବି ନଥିଲେ ଘର। ତା ଜେଜେମା କାମରେ ବ୍ୟସ୍ତ ଥିଲାବେଳେ ସିଏ ତାଙ୍କୁ ଡାକିକି ନେଇଛନ୍ତି। କ'ଣ ହେଇଛି କିନ୍ତୁ ମୁଁ ସଠିକ୍ଟା ତାଙ୍କୁ ସିଏ ତ ମୁଁ ଆଜି ଆସିଲା ପରେ ମୋତେ ଛୁଆ କହୁଛି ଯେ ଏମିତି ଏମିତି ମୋତେ ଡାକିକି ନେଇଗଲେ, ନେଇକି ଯାଇକି ମୋ ସହିତ ବହୁତ ଖରାପ ବ୍ୟବହାର କରିଛନ୍ତି। ଆମ ଘର ପାଖରେ ଜଣେ କାକା କରୁଣାକର ବେହେରା।
ବାଲେଶ୍ୱର ଅଞ୍ଚଳରେ ପୁଣି ଲଜ୍ଜା। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ଆସିଛି। ସମ୍ପର୍କୀୟ ଜେଜେବାପା ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଜେଜେବାପାକୁ ଥାନାରେ ପୋଲିସ ଅଟକ ରଖିଛି। ବସ୍ତା ଅମର୍ଦ୍ଦାରୋଡ଼ ଫାଣ୍ଡି ଅଞ୍ଚଳର ଏ ଘଟଣା। ନାବାଳିକା ଜଣକ ପଡ଼ୋଶୀ ଘରକୁ ଯିବା ସମୟରେ ଅଭିଯୁକ୍ତ ଜଣକ ନାବାଳିକାକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଘରକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଶମ୍ଭୁନାଥ ଅଛନ୍ତି ଜଳେଶ୍ୱର ରିପୋର୍ଟର ଆମ ସହିତ। ଶମ୍ଭୁନାଥ, ଏ ଘଟଣା କେମିତି ଦେଖୁଛନ୍ତି? ବର୍ତ୍ତମାନ ଯିଏ ଅଭିଯୁକ୍ତ ପୋଲିସ ତାଙ୍କୁ ଗିରଫ କଲାଣି, କ'ଣ ଅପଡେଟ୍ ସୂଚନା ଏ ଘଟଣାକୁ ନେଇ?
ନିଶ୍ଚିତ ଭାବରେ ସତ୍ୟ ଦେଖନ୍ତୁ, ଇଏ ଯୋଉ ନାବାଳିକା ଜଣକ ରହିଛନ୍ତି ତାଙ୍କର ବୟସ ୭ ବର୍ଷ। ତାଙ୍କର ମା ଯେତେବେଳେ ପୁରୀ ଯାଇଛନ୍ତି, ବାପା କାମକୁ ଯାଇଛନ୍ତି, ଘରେ ଝିଅ ଏକା ଥିଲା। ତାଙ୍କର ପଡ଼ିଶା ଯୋଉ ଜେଜେ ରହିଛନ୍ତି ଜଣେ ସମ୍ପର୍କୀୟ, ସିଏ ତାଙ୍କୁ ପ୍ରଲୋଭନ ଦେଖାଇକି ତାଙ୍କ ଘରକୁ ଡାକିଛନ୍ତି ଏବଂ ଘରୁ ଡାକି ନେଇ ତାଙ୍କ ସହିତ ଅଶାଳୀନ କଥାବାର୍ତ୍ତା ହେଇଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଦୁଷ୍କର୍ମ କରିଥିବା ଯାହା ପୀଡ଼ିତାଙ୍କ ମା ଅଭିଯୋଗ କରିଛି। ସେଭଳି ଏ ଘଟଣାକୁ ନେଇକି ବେଶ ଚର୍ଚ୍ଚାର କାରଣ ପାଲଟିଛି, କାହିଁକି ନା ଗୋଟିଏ ୭ ବର୍ଷର ନାବାଳିକାଙ୍କୁ ଯେତେବେଳେ ଦୁଷ୍କର୍ମ କରାଯାଉଛି ଏବଂ ପୁଲିସ ପାଖରେ ଯେତେବେଳେ ଅଭିଯୋଗ ଆସୁଛି, ପୁଲିସ ବର୍ତ୍ତମାନ ସେ ଯୋଉ ରହିଛନ୍ତି 43 ବର୍ଷିଆ ଯୋଉ ଯୁବକ ଜଣକ ରହିଛନ୍ତି ତାଙ୍କୁ ବର୍ତ୍ତମାନ ଯେହେତୁ ଗିରଫ କରାଯାଇଛି, ବର୍ତ୍ତମାନ ଅଟକ କରିକି ପୁଲିସ ତଦନ୍ତ କରୁଛି। ତଦନ୍ତ ପରେ ହିଁ ସ୍ପଷ୍ଟ ଆସିପାରିବ। କିନ୍ତୁ ରାଜ୍ୟରେ ବର୍ତ୍ତମାନ ଗୋଟିଏ ପ୍ରକାର ସ୍ଥିତି ଅସମ୍ଭାଳ ହେଲାନି, ଯେଉଁଭଳି ଭାବରେ ନାରୀ ଉପରେ ନିର୍ଯାତନା ହେଉଛି ଏବଂ ଦୁଷ୍କର୍ମ ଧୀରେ ଧୀରେ ବଢିବାରେ ଲାଗିଛି। ଏପଟେ ବସ୍ତା ଅଞ୍ଚଳର ଯୋଉ ବସ୍ତା ଥାନାର ଅଞ୍ଚଳରେ ଏ ଘଟଣାକୁ ନେଇକି ବେଶ ସମସ୍ତଙ୍କର ଗୋଟିଏ ଚିନ୍ତା ପ୍ରକଟ କରୁଛନ୍ତି ଯେ ଆଜିକା ଡେଟରେ ଗୋଟେ ଛୋଟ ପିଲା ଯୋଉ ୭ ବର୍ଷର ନାବାଳିକା ଉପରେ ଯଦି ଏଭଳି ଘଟଣା ଘଟୁଛି, ତେବେ କେତେ ସୁରକ୍ଷିତ ବର୍ତ୍ତମାନ ଯୋଉ ରହିଛନ୍ତି ନାରୀ ରହିଛନ୍ତି ବା ନାବାଳିକା ମାନେ ରହିଛନ୍ତି, ସେମାନେ କେତେ ସୁରକ୍ଷିତ? ଗୋଟିଏ କଥା ନ ମେଟୁଣୁ ଯୋଉ ଭୋଗରାଇରେ ରହିଛନ୍ତି ଏଫଏମ କଲେଜର ଛାତ୍ରୀ, ତାଙ୍କର କଥା ନ ମେଟୁଣୁ ପୁଣି ବାଲେଶ୍ୱରରେ ଏଭଳି ଏକ ଘଟଣା ବେଶ ଚାଞ୍ଚଲ୍ୟ ଖେଳାଇଛି। ଏବଂ ଏ ଘଟଣାକୁ ଶକ୍ତି ଦେଖନ୍ତୁ, ଏ କେବଳ ଗୋଟିଏ ଘଟଣା ନୁହେଁ, ପ୍ରତିଦିନ ଏ ଘଟଣା ଘଟୁଛି। ଏଇ କିଛି ଦିନ ଆଗରୁ ଶିକ୍ଷକ ଯୋଉ ରହିଛନ୍ତି ରାଇବଳିଆ ଥାନା ଅଞ୍ଚଳରେ ଯୋଉ ଶିକ୍ଷକ ଜଣେ ଛାତ୍ରୀକୁ ଅଶାଳୀନ ଇଙ୍ଗିତ କରିଥିଲେ ଏବଂ ଇଙ୍ଗିତ ହେଲା ପରେ 2 ଜଣଙ୍କୁ ଉଠେଇ ନେଇଥିଲା। 2 ଜଣଙ୍କୁ ବର୍ତ୍ତମାନ ପୁଷ୍କ କୋର୍ଟରେ କି ତାଙ୍କୁ ମଧ୍ୟ ରଖାଗଲା। ତେବେ ଗୋଟିଏ ପ୍ରକାର ଆଇନ ଶୃଙ୍ଖଳା ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ବିଗିଡ଼ିବାରେ ଲାଗିଲାନି। ବର୍ତ୍ତମାନ ଯୋଉ ରହିଛନ୍ତି ନାବାଳିକା ବା ନାରୀମାନେ ବର୍ତ୍ତମାନ ରାଜ୍ୟରେ ସୁରକ୍ଷିତ ମିଳୁନାହାନ୍ତି, ସେମାନେ ଗୋଟିଏ ପ୍ରକାର ଘରେ ରହିବା ବି ମୁସ୍କିଲ ହେଇପଡୁଛି। ତେବେ ସବୁଠୁ ବଡ କଥା ହଉଛି, ପୁଲିସ ଯଦି ଏହା ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନଉଛି ବା କୌଣସି ପ୍ରକାର ସେମାନଙ୍କୁ ଗିରଫ କରୁଛି ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉଛି, ତେବେ ନିଶ୍ଚିତ ଭାବରେ ସେମାନେ ଆଗକୁ ଏ କ୍ରାଇମ କରିବା ପାଇଁ ଡରିବେ। ଏବଂ ତାଙ୍କର ଯୋଉ ଏଇ ଯେ ଆଜି ଯୋଉ ନାବାଳିକା ଜଣକ ରହିଛନ୍ତି, ତାଙ୍କର ମା ସିଧାସଳଖ ଅଭିଯୋଗ କରିଛନ୍ତି, ଯୋଉମାନେ ଏ ଘଟଣାରେ ଦୋଷୀ ଅଛନ୍ତି ବା ତାଙ୍କୁ ତାଙ୍କ ଝିଅଙ୍କ ସହିତ ଯିଏ ଦୁଷ୍କର୍ମ କରିଛି ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ ଏବଂ ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ହଉ। କାହିଁକି ନା ତାଙ୍କ ମା ଘର ପାଖରେ ନଥିଲେ, ସେ ପୁରୀ ଯାଇଥିଲେ, ଛୋଟ ପିଲାକୁ ଘରେ ଛାଡି
ସମ୍ପର୍କୀୟ ଜେଜେବାପାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, କିନ୍ତୁ ପୋଲିସ କେବେ ସୁଦ୍ଧା ଅଭିଯୁକ୍ତକୁ ଗିରଫ କରୁଛି ଏବଂ କାର୍ଯ୍ୟାନୁଷ୍ଠାନ ଆଗକୁ ବଢୁଛି ଇଏ ଘଟଣାରେ ଯେତେବେଳେ ଇଏ ଏକ ସମ୍ବେଦନଶୀଳ ଘଟଣା, ଜଣେ ନାବାଳିକାଙ୍କୁ ଦୁଷ୍କର୍ମର ଅଭିଯୋଗ ଆସୁଛି, ପରିବାର ଲୋକେ ଫାଶୀ ମିଳୁ ବୋଲି ଅଭିଯୁକ୍ତକୁ ଦାବି କରୁଛନ୍ତି, ପୋଲିସ ସେଠି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଇଏ ଘଟଣାରେ ମାମଲା କେମିତି ଆଗକୁ ଆଗଉଛି, ପୋକ୍ସୋ ଆକ୍ଟରେ ତ ନିଶ୍ଚିତ ଭାବରେ ମାମଲା ଚାଲିବ, ପୋଲିସ କେତେ ଦିନ ଭିତରେ ଚାର୍ଜସିଟ୍ ଫାଇଲ୍ କରୁଛି, ଇଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ, କାରଣ ନାବାଳିକା ଜଣକ ମାତ୍ର 7 ବର୍ଷର ଝିଅଟିକୁ ଦୁଷ୍କର୍ମର ଅଭିଯୋଗ ଆସିଛି। ସମରନାଥ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଫେରିବୁ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।